ବାଲ୍ୟ ବିବାହ ରୋକିବା ନିମନ୍ତେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ନିକଟସ୍ଥ ସିକୁଳା ଗ୍ରାମରେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର କୈବର୍ତ୍ତ କୁଳ ମହାସଂଘ କେନ୍ଦ୍ରୀୟ ପରିଷଦର ସମସ୍ତ ସଭ୍ୟଙ୍କ ଏକ ଜରୁରୀ ବୈଠକ ହୋଇଥିଲା। ଉକ୍ତ ବୈଠକରେ ବାଲ୍ୟ ବିବାହ ରୋକିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା 12 ରାଜ୍ୟ କୈବର୍ତ୍ତ କୁଳ ମହାସଂଘର ସଭାପତି ଶ୍ରୀ ସନାତନ ବେହେରା, ସମ୍ମାନିତ ଅତିଥି ଭାବେ ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଖଲିକୋଟ ତାଲୁକା ସଭାପତି ଶ୍ରୀ ଭଗବାନ ବେହେରା, ଅନ୍ୟତମ ଅତିଥି ଭାବେ ମହୁରୀ ତାଲୁକା ସଭାପତି ଶ୍ରୀ ଯୁଧିଷ୍ଠିର ବେହେରା ଏବଂ ଅନ୍ୟାନ୍ୟ ପଦାଧିକାରୀ ଉକ୍ତ ବୈଠକରେ ଯୋଗଦାନ କରିଥିଲେ। ଚିକିଟି ତାଲୁକା ସଭାପତି କବିରାଜ ବେହେରା, ସୁରଙ୍ଗୀ ତାଲୁକା ସଭାପତି ବାଉରୀ ବନ୍ଧୁ ବେହେରା। ଉକ୍ତ ବୈଠକରେ 7 ତାଲୁକା ସଭାପତି ଶ୍ରୀ ଦେବରାଜ ବେହେରା, ସମ୍ପାଦକ ରାଜେଶ୍ୱରୀ ବେହେରା ଓ ଗଞ୍ଜାମ ଜିଲ୍ଲା 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀ କିଶୋର ବେହେରା ଏହି ସଭାକୁ ସୁପରିଚାଳନା କରିଥିଲେ। କ୍ୟାମେରାମ୍ୟାନ୍ ରାକେଶ ନନ୍ଦଙ୍କ ସହ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।